ଏବେ ଓଡ଼ିଶାରେ ଆସିଯାଇଛି warehouse assistant, warehouse executive, warehouse ଇନଚାର୍ଜର ବହୁତ ସାରା ଜବ୍ ଓପନିଂସ୍। ଆପଣ ଯଦି ଗ୍ରାଜୁଏଟ୍ ଅଛନ୍ତି, କମ୍ପ୍ୟୁଟର ନଲେଜ୍ ଅଛି, ଏକ୍ସେଲରେ ନଲେଜ୍ ଅଛି, ଆପଣ ଏଇ ଜବ୍ଟି କରିପାରିବେ। ଆପଣ କେମିତି ଆପ୍ଲାଏ କରିବେ, ସାଲାରୀ କେତେ ରହିବ, କେଉଁ ଲୋକେସନରେ ରହିବ, ଏ ବିଷୟରେ ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ଭିଡ଼ିଓଟିକୁ ଜମାରୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସବୁ ଡିଟେଲ୍ସ ପାଇଯିବେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ସୌମ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଜବ୍ କନସଲଟାନ୍ସିର ଆଉ ଗୋଟେ ନୂଆ ଜବ୍ ଏପିସୋଡ଼ରେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଜିର ଜବ୍ଟି ରହିଛି ୱେୟାର ହାଉସ୍ ଇନଚାର୍ଜ। ଏଇ ୱେୟାର ହାଉସ୍ ଇନଚାର୍ଜ ଜବ୍ଟି ବହୁତ ସାରା ଷ୍ଟୋର୍ ପାଇଁ, ଆମର ୱେୟାର ହାଉସ୍ ପାଇଁ ଡିଫରେଣ୍ଟ କମ୍ପାନିଜରେ ଏବେ ଆଭେଲେବୁଲ୍ ରହିଛି। ୟାର ସାଲାରୀ କେତେ ରହିବ, କେଉଁ ଲୋକେସନରେ ରହିବ, କ୍ୱାଲିଫିକେସନ୍ କ'ଣ ଦରକାର, ଏକ୍ସପିରିଏନ୍ସ କ'ଣ ଦରକାର, ଯଦି ଆପଣ ଏ ବିଷୟରେ ସବୁ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଭିଡ଼ିଓଟିକୁ ଜମାରୁ ସ୍କିପ୍ ନ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏ ଡିଟେଲ୍ସ ଆପଣ ସବୁ ପାଇପାରିବେ। ଏ ଜବ୍ଟି ଦିଆଯାଇଛି, ୱେୟାର ହାଉସ୍ ଇନଚାର୍ଜ ଜବ୍ଟି ଓଡ଼ିଶା ଜବ୍ କନସଲଟାନ୍ସି ତରଫରୁ। ଆପଣମାନେ ଜାଣିଛନ୍ତି, ଓଡ଼ିଶା ଜବ୍ କନସଲଟାନ୍ସି ହେଉଛି ଓଡ଼ିଶାର ପ୍ରିମିୟର ପ୍ଲେସମେଣ୍ଟ କନସଲଟାନ୍ସି। ଏଠାରେ ବହୁତ ସାରା, ମାନେ ବହୁତ ସାରା କମ୍ପାନୀ ସହିତ ଟାଇ ଅପ୍ ଅଛି ଓଡ଼ିଶା ଜବ୍ କନସଲଟାନ୍ସିର। ଆପଣଙ୍କୁ ଏନି ଜବ୍, ଆପଣ ଯଦି 10th pass out ହେଇଛନ୍ତି, ଆପଣଙ୍କ ପାଇଁ ଜବ୍ ଅଛି। ଆପଣ ଯଦି 10th fail ମଧ୍ୟ ଅଛନ୍ତି, ଆପଣଙ୍କ ପାଇଁ ଜବ୍ ଅଛି। +2, graduation, MBA, BTech, ITI, ସମସ୍ତଙ୍କ ପାଇଁ ଏଠାରେ ଜବ୍ ଆଭେଲେବୁଲ୍ ଅଛି। ଆପଣମାନେ ଆପ୍ଲାଏ କରିପାରିବେ, ଆସିକି ଦେଖା ମଧ୍ୟ ହେଇପାରିବେ। ଓଡ଼ିଶା ଜବ୍ କନସଲଟାନ୍ସିଟି କେଉଁଠି ଅଛି? ଆପଣଙ୍କୁ ଓଡ଼ିଶା ଜବ୍ କନସଲଟାନ୍ସିଟି ରହିଛି ବରମୁଣ୍ଡା ବସଷ୍ଟାଣ୍ଡ ପାଖରେ, MRF tyre showroom ଅଛି, ତାର ଫାର୍ଷ୍ଟ ଫ୍ଲୋରରେ ରହିଛି ଓଡ଼ିଶା ଜବ୍ କନସଲଟାନ୍ସି। ତା ସହିତ ମଧ୍ୟ ଆମର ଟ୍ରେନିଂ ପ୍ରୋଗ୍ରାମ୍ ଚାଲୁଛି। HR training ମଧ୍ୟ ଦିଆଯାଉଛି, ଡିଫରେଣ୍ଟ ସ୍କିଲ୍ ଟ୍ରେନିଂ, ଯେମିତିକି ଆପଣଙ୍କର ଇଣ୍ଟରପର୍ସନାଲ୍ ସ୍କିଲ୍ ହେଇଗଲା, ଜବ୍ ଇଣ୍ଟରଭ୍ୟୁ ଟ୍ରେନିଂ ହେଇଗଲା, କମ୍ୟୁନିକେସନ୍ ସ୍କିଲ୍ର ଟ୍ରେନିଂ ମଧ୍ୟ ଦିଆଯାଉଛି। ତା ସହିତ ଆମର ମଧ୍ୟ ଗଲ୍ଫକୁ କ୍ୟାଣ୍ଡିଡେଟ୍ସ ମଧ୍ୟ ପଠାଯାଉଛି। ଟାଇଅପ୍ ରହିଛି ଆମର ଡିଫରେଣ୍ଟ କନସଲଟାନ୍ସି ସହିତ। ଚାଲନ୍ତୁ ଆରମ୍ଭ କରିବା ୱେୟାର ହାଉସ୍ ଇନଚାର୍ଜ ଜବ୍ ବିଷୟରେ। ଆପଣ ଯେଉଁମାନେ ଯଦି ଏପର୍ଯ୍ୟନ୍ତ ଆମର ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ କରିନିଅନ୍ତୁ, ସୋ that ସବୁବେଳେ ଏମିତିକା ନୂଆ ନୂଆ ଜବ୍ର ଅପଡ଼େଟ୍ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ଏଇ ୱେୟାର ହାଉସ୍ ଇନଚାର୍ଜର ଜବ୍ ଡେସ୍କ୍ରିପସନ୍ କ'ଣ ରହିଛି, ଚାଲନ୍ତୁ ଦେଖିନେବା। Dear candidates, greetings from Odisha Job Consultancy. We are seeking a warehouse in charge to oversee and manage the operations of our warehouse facilities. As the warehouse in charge, you will be responsible for ensuring efficient and organized handling of goods, supervising warehouse staff, and maintaining inventory accuracy. This is a full-time position based in Bhubaneswar, Odisha. ତ ୱେୟାର ହାଉସ୍ ଇନଚାର୍ଜର ବେସିକାଲି କାମ ରହିବ ଆପଣଙ୍କର, ଯେତେବେଳେ ଗୁଡ୍ସ ଆସୁଛି ଗୋଟେ ୱେୟାର ହାଉସ୍କୁ, ତାର ସର୍ଟିଂ ହେଲା, ତାର ଷ୍ଟୋରିଂ ହେଲା, ଏଇସବୁ ଜିନିଷ ଉପରେ ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ଆପଣଙ୍କର ଯେଉଁ ଗୁଡ୍ସ ଫ୍ଲୋ ରହୁଛି, ଯେଉଁ ଆପଣଙ୍କର କେଉଁ ସପ୍ଲାୟର ପାଖକୁ ଯାଉଛି, କ'ଣ ହେଉଛି, ତାର ଡିଟେଲ୍ସ ଆପଣଙ୍କ ପାଖରେ ରହିଥିବା ନିହାତି ଦରକାର। କମ୍ପ୍ୟୁଟର ସ୍କିଲ୍ ଆପଣଙ୍କର ନିହାତି ଥିବା ଦରକାର। ସବୁ ଜିନିଷ ଆପଣଙ୍କୁ ମେଣ୍ଟେନ୍ କରିବାକୁ ପଡ଼ିବ ୱେୟାର ହାଉସ୍ ଏକ୍ଜିକ୍ୟୁଟିଭ୍ ବା ୱେୟାର ହାଉସ୍ ଇନଚାର୍ଜ ହିସାବରେ। ତ କ୍ୱାଲିଫିକେସନ୍ ଆଣ୍ଡ ସ୍କିଲ୍ସ କ'ଣ ରହୁଛି? Minimum one year experience in warehouse operation, must be graduate. ଆପଣଙ୍କର କ୍ୱାଲିଫିକେସନ୍ ମିନିମମ୍ ଗ୍ରାଜୁଏଟ୍ ହେଇଥିବା ନିହାତି ଦରକାର। Strong knowledge of MS Office, ଆପଣଙ୍କର ୱାର୍ଡ଼ ଆଉ ଏକ୍ସେଲରେ ଆପଣଙ୍କର ନଲେଜ୍ ନିହାତି ଥିବା ଦରକାର ଆଉ କାମ ମଧ୍ୟ କରିଥିବା ଦରକାର। Knowledge of warehouse management system, inventory management and logistic, strong leadership and supervisory skill, excellent organizational and time management skills. ଇଏ ଥିଲା qualification and skills. Then roles and responsibility ବିଷୟରେ ଯଦି କଥା ହେବା, ପ୍ରଥମେ ରହିଛି manage the overall operations of warehouse, including receiving, storing and distributing goods. ଏଇ ତିନିଟା ଜିନିଷ ଆପଣଙ୍କର ମେନ୍ କାମ ରହିବ ୱେୟାର ହାଉସ୍ରେ। ଯେତେବେଳେ କିଛି ଗୁଡ୍ସ ଆସୁଛି, ତାକୁ ରିସିଭ୍ କରିବେ, ତାକୁ କେଉଁ ଜାଗାରେ ଷ୍ଟୋର୍ କରିବେ, ତାକୁ କେମିତି ଡିଷ୍ଟ୍ରିବ୍ୟୁଟ୍ କରିବେ, କେଉଁ ସପ୍ଲାୟର ପାଖକୁ ଯିବ ବା କେଉଁ ଯିଏ କ୍ଲାଏଣ୍ଟ ଅଛନ୍ତି ଆପଣ ତାଙ୍କ ପାଖକୁ କେମିତି ଯିବ, ତାର ଅପରେସନ୍ ଆପଣ ହିଁ କରିବେ। Supervise and train warehouse staff to ensure efficient and safe work practice. Maintain inventory accuracy by conducting regular stock checks and implementing proper documentation. ଆପଣଙ୍କର ଯେଉଁ ଷ୍ଟକ୍ ରହୁଛି, ତାକୁ ମଧ୍ୟ ଚେକ୍ ଆପଣ କରିବେ, ଆପଣଙ୍କର ପ୍ରପର୍ ଡକୁମେଣ୍ଟେସନ୍ କରିବେ, ସୋ that ଆପଣଙ୍କର ଇନଭେଣ୍ଟୋରୀ ମ୍ୟାନେଜମେଣ୍ଟ ଠିକ୍ସେ ହେଇପାରିବ।
Coordinate with the suppliers, transportation companies and other department to ensure smooth flow of goods. ଆପଣଙ୍କ ଡିଫରେଣ୍ଟ ପାର୍ଟି ରହିଛନ୍ତି, ଯେମିତିକି ସପ୍ଲାୟର ହେଇଗଲା, ଯିଏ ଆପଣଙ୍କୁ ସପ୍ଲାଇ କରୁଛି ଗୁଡ୍ସ, ଟ୍ରାନ୍ସପୋର୍ଟ କମ୍ପାନିଜ୍ ହେଇଗଲା, ଯାହା ଥ୍ରୁରେ ଆସୁଛି ଆପଣଙ୍କ କମ୍ପାନୀକୁ, ଆଉ କେଉଁଠିକି ଯିବ, ଯେଉଁ ଜାଗାକୁ ଯିବ ଆପଣଙ୍କର ପ୍ରଡ଼କ୍ଟ, ପ୍ରଥମେ ଗୋଡାଉନ୍ ବା ୱେୟାର ହାଉସ୍ରେ ରହିଲା ପରେ କେଉଁଠିକି ଯିବ, ଏ ତିନି ଜଣଙ୍କ ଭିତରେ ଆପଣ କୋଅର୍ଡ଼ିନେଟ୍ କରିବାକୁ ପଡ଼ିବ, ଯେମିତିକି ସ୍ମୁଥ୍ ଫ୍ଲୋ ହେଇପାରିବ ସବୁ ଗୁଡ୍ସର। Optimize warehouse layout to maximize storage capacity and streamline operation. ଆପଣଙ୍କର ଯେଉଁ ଲେଆଉଟ୍ ଅଛି ଅପରେସନ୍ ବା ଆପଣଙ୍କର ଯେଉଁ ୱେୟାର ହାଉସ୍ର ଲେଆଉଟ୍ ଅଛି, ଯେଉଁଠି ଆପଣଙ୍କର ପ୍ରଡ଼କ୍ଟ ବା ଗୁଡ୍ସ ରହୁଛି, ସେ ଜାଗାରେ ଆପଣଙ୍କୁ ଅପ୍ଟିମାଇଜ୍ କରିବାକୁ ପଡ଼ିବ, କେମିତି ମ୍ୟାକ୍ସିମମ୍ ଷ୍ଟୋରେଜ୍ କ୍ୟାପାସିଟି ବଢ଼ିପାରିବ। ଓକେ, ତ ନେକ୍ସଟ ରହିଛି implement and enforce safety standards and protocols to minimize accident and injuries. Monitor and analyze warehouse performance metrics to identify areas for improvement. Generate regular reports on warehouse activities, including inventory level, order fulfillment rates and productivity. ଆପଣଙ୍କୁ ରିପୋର୍ଟ, ଯେଉଁଟା ମୁଁ କହୁଥିଲି, ଆପଣ ଏକ୍ସେଲ୍ ସିଟ୍ର ନଲେଜ୍ ଥିବା ଦରକାର, କେତେ ପ୍ରଡ଼କ୍ଟ ଆସିଛି, କେତେ ପ୍ରଡ଼କ୍ଟ ଆମ ପାଖରେ ବର୍ତ୍ତମାନ ଷ୍ଟକ୍ ଅଛି, ଆଉ କ'ଣ ଆସିବ ତାର ଇଣ୍ଡେଣ୍ଟ ବା ଏଇସବୁ ଜିନିଷ ଆପଣଙ୍କୁ ଧ୍ୟାନ ରଖିବାକୁ ପଡ଼ିବ। Collaborate closely with the procurement team to manage stock level and ensure timely replenishment. ଆପଣଙ୍କୁ ୱେୟାର ହାଉସ୍ରେ ଗୋଟେ ସର୍ଟନ୍ ଲିମିଟ୍ ପର୍ଯ୍ୟନ୍ତ ଜିନିଷ ରହିବା ଦରକାର। ତାଠୁ ଯଦି କମୁଛି, ଇମିଡ଼ିଏଟଲି ଆପଣ ପ୍ରୋକ୍ୟୁରମେଣ୍ଟ ମ୍ୟାନେଜର ସହିତ କଥା ହେବେ, କେମିତି ସେ ଜିନିଷ ପୁଣି ଥରେ ଇଣ୍ଡେଣ୍ଟ ହେଇପାରିବ, ଆସିପାରିବ, ସେ ବିଷୟରେ ଆପଣ ଧ୍ୟାନ ଦେବେ। Identify and implement process improvement to enhance overall warehouse efficiency. ଇଏ ଥିଲା ରୋଲ୍ସ ଆଣ୍ଡ ରେସ୍ପନ୍ସିବିଲିଟି ବିଷୟରେ। ଏବେ କଥା ହେବାର ସାଲାରୀ କେତେ ରହୁଛି। ମିନିମମ୍ ସାଲାରୀ ଆପଣଙ୍କ 10,000ରୁ ଷ୍ଟାର୍ଟ ହେଉଛି 22,000 ପର୍ଯ୍ୟନ୍ତ। ଆପଣ ଯଦି ୱେୟାର ହାଉସ୍ ଏକ୍ଜିକ୍ୟୁଟିଭ୍ ବା ୱେୟାର ହାଉସ୍ ଆସିଷ୍ଟାଣ୍ଟ ହିସାବରେ କାମ କରିବେ, ତ ମିନିମମ୍ 10,000ରୁ 15,000 ଭିତରେ ଆପଣଙ୍କର ସାଲାରୀ ରହିବ। ଯଦି ଆପଣ ସିନିୟର ଲେଭେଲରେ ଅଛନ୍ତି, ଆପଣଙ୍କ ସାଲାରୀ 22,000ରୁ ମଧ୍ୟ ଷ୍ଟାର୍ଟ ହେଇପାରିବ। ବେନିଫିଟ୍ ସବୁ କ'ଣ କ'ଣ ରହୁଛି? Cell phone reimbursement, health insurance, provident fund, ଏସବୁ ରହୁଛି ଆପଣଙ୍କର। ଏଇଟା ଗୋଟେ ଡେ ସିଫ୍ଟ ଜବ୍ ରହିବ, ଇୟରଲି ବୋନସ୍ ମଧ୍ୟ ରହୁଛି। ଏଇ ଜବ୍ଟି ଏବେ କେଉଁଠି ଅଛି? ଏଇ ଜବ୍ଟି ଭୁବନେଶ୍ୱରରେ ହିଁ ଆଭେଲେବୁଲ୍ ଅଛି ଏବେ। ତ ଆପଣ ଏଇ ଜବ୍ଟି ପାଇବେ କେମିତି? ଏ ୱେୟାର ହାଉସ୍ ଇନଚାର୍ଜ ଜବ୍ ବା ୱେୟାର ହାଉସ୍ ଆସୋସିଏଟ୍ ବା ୱେୟାର ହାଉସ୍ ଆସିଷ୍ଟାଣ୍ଟ, ଏଇ ଜବ୍ଟି ଆପଣ କେମିତି ପାଇବେ? ଆପଣ ସିଧାସଳଖ ଭାବରେ ଓଡ଼ିଶା ଜବ୍ କନସଲଟାନ୍ସିକୁ ଆସିବେ। ଓଡ଼ିଶା ଜବ୍ କନସଲଟାନ୍ସି, ମୁଁ କହିଥିଲି, ଆଡ୍ରେସ୍ ରହୁଛି ଆପଣଙ୍କର ବରମୁଣ୍ଡା ବସଷ୍ଟାଣ୍ଡ ପାଖରେ ଏମ୍ଆର୍ଏଫ୍ ଟାୟାର ସୋରୁମ୍, ତାର ଫାର୍ଷ୍ଟ ଫ୍ଲୋରରେ ଆମର ଅଫିସ୍ ରହୁଛି ଓଡ଼ିଶା ଜବ୍ କନସଲଟାନ୍ସି। ଏଇଠି ସିଧାସଳଖ ଭାବରେ ଆସିପାରିବେ। ଆପଣଙ୍କର ଡକ୍ୟୁମେଣ୍ଟ ନେଇକି, ଆପଣଙ୍କର ବାୟୋଡାଟା ବା ସିଭି, ଆପଣଙ୍କର ଆଧାର କାର୍ଡ଼ର ଜେରକ୍ସ, ଆକୁ ନେଇକି ଆସିପାରିବେ ଇଣ୍ଟରଭ୍ୟୁ ପାଇଁ, କିମ୍ବା ତଳେ ଦିଆଯାଇଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ। ସିଧାସଳଖ ଭାବରେ ଆସି ଆପଣ ଅଫିସରେ ମଧ୍ୟ ଦେଖାଇ ପାରିବେ। ଓକେ, ଇଏ ଥିଲା ଆଜିର ଜବ୍ ବିଷୟରେ କଥା ହେଉଥିଲେ, ୱେୟାର ହାଉସ୍ ଇନଚାର୍ଜ। ଏପର୍ଯ୍ୟନ୍ତ ଯଦି ଆପଣମାନେ ଆମର ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ କରିନିଅନ୍ତୁ, ସୋ that ସବୁବେଳେ ଏମିତିକା ନୂଆ ନୂଆ ଜବ୍ର ଅପଡ଼େଟ୍ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ଏ ଜବ୍ଟିକୁ ମୁଁ ଏଇଠି ୱାଇଣ୍ଡ ଅପ୍ କରୁଛି। ପୁଣି ଥରେ ଦେଖା ହେବ ଆଉ ଗୋଟେ ନୂଆ ଜବ୍ ଏପିସୋଡ଼ରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।